ଛୁଟି ଯୋଗୁଁ ପୁରୀକୁ ପ୍ରବଳ ପର୍ଯ୍ୟଟକଙ୍କର ଆଗମନ ହୋଇଛି। ଛୁଟିଦିନ ଥିବାରୁ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ମୁହାଁ ହୋଇଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଚାଲିଥିବା ବେଳେ ଶୀଘ୍ର ଦ୍ୱାରଫିଟା ଯୋଗୁଁ ବହୁ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପରି ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଗକୁ ଇଂରାଜୀ ନୂଆବର୍ଷ ଥିବାରୁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସେପରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆବର୍ଷ ସେଲିବ୍ରେସନ ପାଇଁ ଏବେ ପୁରୀରେ ଅଧିକାଂଶ ହୋଟେଲ ଅନଲାଇନ୍ ମାଧ୍ୟମରେ ବୁକିଂ ହୋଇଯାଇଥିବା ବେଳେ ସଭିଏଁ ପୁରୁଣା ବର୍ଷକୁ ବିଦାୟ ଦେଇ ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବେ ବୋଲି ଅପେକ୍ଷା କରି ରହିଛନ୍ତି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀର ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ପୁରୀକୁ ବା ଶ୍ରୀକ୍ଷେତ୍ର ଧାମକୁ ବର୍ତ୍ତମାନ ଭକ୍ତଙ୍କର ସୁଅ ଛୁଟୁଛି, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। ଇଏ ପୁରା ଗହଳିକୁ ଦେଖି ଚନ୍ଦ୍ରଶେଖର, ବ୍ୟବସ୍ଥା କ'ଣ ଆପଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଚାରିଧାମ ଭିତରୁ ଅନ୍ୟତମ ଧାମ ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ। ତେଣୁ ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ, ଆଗମନ ହୋଇଥାଏ। ତେବେ ଆଜି ଯେହେତୁ ଖ୍ରୀଷ୍ଟମାସ, ତା ସହିତ ବଡ଼ଦିନ ଛୁଟି ରହିଛି, ତେଣୁ ଆଜି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ପର୍ଯ୍ୟଟକଙ୍କର ସମାଗମ ହୋଇଛି ପୁରୀକୁ। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ପ୍ରଥମେ କ୍ୟାମେରା ପର୍ସନ ଅବିନାଶକୁ କହିବି, ପ୍ରଥମେ ଟିକେ ପତିତ ପାବନଙ୍କ ଦର୍ଶନ କରିବେ, କାରଣ ଅନେକ ଭକ୍ତ ଅଛନ୍ତି ଯେ କି ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ଶ୍ରୀମନ୍ଦିର ଭିତରକୁ ନ ଯାଇପାରିଲେ ମଧ୍ୟ। ଅନ୍ୟପଟେ ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଟିକେ ଆଲୋଚନା କରିବା, ଆମ ସହିତ ଶ୍ରଦ୍ଧାଳୁମାନେ ଯୋଡ଼ି ହୋଇଛନ୍ତି, ତା ସହିତ ଆମେ ଟିକେ ବୁଝିବା ଯେ ଆଜି ଯେହେତୁ ବଡ଼ଦିନ ରହିଛି, ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ, କେମିତି ସାନ୍ନିଧ୍ୟ ଲାଭ କଲେ, କେତେ ମନରେ ଉତ୍ସାହ ଆପଣଙ୍କର?
ବହୁତ ଉତ୍ସାହ ଲାଗୁଛି। ଆଉ ଆମେ ସକାଳୁ ବାହାରିକି ଆସିଥିଲୁ, ଟିକେ ଭିଡ଼ ଅଛି, ଭଲ ଲାଗୁଛି।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେତେବେଳେ ମନ ଭିତରେ କେମିତି ଆନନ୍ଦ ଥିଲା?
ଦର୍ଶନ ତ ଏବେ ଆମେ କରିନୁ, ଯିବୁ ଏବେ ଭିତରେ ଦର୍ଶନ କରିବା ପାଇଁ।
କିନ୍ତୁ ଏ କ୍ଷେତ୍ରରେ ପହଞ୍ଚିଗଲା ପରେ ଗୋଟେ ଅପୂର୍ବ ଆନନ୍ଦ।
ହଁ, ଅପୂର୍ବ ଆନନ୍ଦ ରହେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଏବେ ଶ୍ରୀମନ୍ଦିରକୁ ଯିବେ, ଦର୍ଶନ କରିବେ। ଅନ୍ୟପଟେ ଆପଣ ଦେଖୁଛନ୍ତି, ଯେମିତି ଆମେ କହୁଥିଲେ ଯେ ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ତେଣୁ ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଗକୁ ସେହିଭଳି ଭାବେ ଇଂରାଜୀ ନୂଆ ବର୍ଷ ଆସୁଛି, ତେଣୁ ଇଂରାଜୀ ନୂଆ ବର୍ଷରେ ଯେମିତି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ, ସେ ଦିଗରେ ମଧ୍ୟ ପୁରୀ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତକାଲି ମଧ୍ୟ ପୁରୀ ଏସ୍ପି ଏକ ବୈଠକ କରିଥିଲେ। ବୈଠକରେ ସମସ୍ତ ବରିଷ୍ଠ ସେବାୟତମାନେ ସାମିଲ ଥିଲେ ଏବଂ ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଏସବୁ ଦିଗକୁ ନେଇ ଆଲୋଚନା କରାଯାଇଥିଲା ବୈଠକରେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଆଜି ଯେଉଁ ଆସିଛନ୍ତି ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା, ତାଙ୍କୁ କେମିତି ଲାଗୁଛି ଦର୍ଶନ ପାଇଁ ଆଜି ଆସିଛ, କେତେ ଖୁସି ଲାଗୁଛି ଠାକୁରଙ୍କ ପାଖକୁ?
मैं
कैसा लग रहा है जगन्नाथ जी का दर्शन के लिए?
बहुत अच्छा लग रहा है यहाँ के।
आज तो क्रिसमस है, बड़दिन छुट्टी भी है, तो नया साल आगे भी आ रहा है, तो क्या प्रार्थना करेंगे जगन्नाथ जी से?
कि हमारा मतलब मेरा पढ़ाई अच्छा जाए और मेरे घर वाले सब लोग अच्छे से रहे।
अच्छा, व्यवस्था कैसे देख रहे हैं यहाँ पे जो व्यवस्था किया गया है दर्शन के लिए, तो व्यवस्था कैसा है?
अच्छा लग रहा है, यहाँ का व्यवस्था वगैरह सब एकदम अच्छा है, मेरे को बड़ा अच्छा लग रहा है यहाँ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସିଛନ୍ତି, ସେମାନେ ମଧ୍ୟ ସେଇ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛୁ, ନିଶ୍ଚିତ ଭାବେ ଏଠୁ ଯେତେବେଳେ ପହଞ୍ଚି ଯାଇଛୁ ଆଠାରୁ ଆନନ୍ଦର କଥା ଆଉ କିଛି ନାହିଁ। ଅନ୍ୟପଟେ ଏପଟେ ଦେଖିବେ ଶୃଙ୍ଖଳିତ ନୀତିକାନ୍ତି ମଧ୍ୟ ଚାଲିଛି। ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଛି, ତେଣୁ ପହିଲି ଭୋଗ ନୀତିକୁ କେମିତି ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ଆୟୋଜନ କରାଯାଇପାରିବ, ସମସ୍ତ ନୀତିକାନ୍ତି ସମ୍ପାଦନ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। कैसा रहा आज का दर्शन आपका?
बहुत अच्छा रहा। भगवान के थोड़ा बहुत बीच में दिक्कत हुआ, लेकिन यहाँ पहुँच के अच्छा लग रहा है। उत्सुकता है प्रभु का दर्शन के लिए, दिल में प्यास जगा हुआ है, मिल जाए बस उसी रास में है। अभी पहुँच अंदर प्रवेश करने वाले हैं।
जैसे कि हम मानते हैं कि चार धाम से अन्यतम धाम जगन्नाथ धाम है, तो ये धाम को आकर आपको कैसा महसूस हो रहा है?
बहुत अच्छा लग रहा है।
क्या प्रार्थना करेंगे जगन्नाथ जी से?
बस वही मिल जाए जगन्नाथ प्रभु, और क्या चाहिए जगत के नाथ।
बेटा, आपको कैसा लगा जगन्नाथ?
बहुत अच्छा लगा यहाँ आके, बहुत खुशी मिला।
क्या हो, बस वही कुछ सुख शांति मांगे और क्या मांगे, कुछ नहीं।
आपको कैसा लगा?
अच्छा लगा, सबसे अच्छा लग रहा है यहाँ आने से।
अच्छा, व्यवस्था कैसा है यहाँ पे?
एक नंबर व्यवस्था है, बहुत अच्छा है। सब आने का व्यवस्था है, जाने का व्यवस्था है, मतलब आराम से, मतलब कोई हड़बड़ी नहीं है इस टाइप का।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ପ୍ରିୟଙ୍କା, ସେମାନେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛୁ, ଏଠି ସମସ୍ତ ପ୍ରକାର।
ଓକେ, ପର୍ଯ୍ୟଟକମାନଙ୍କର ଇଏ ପୁରା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମସ୍ତେ ଆସି ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଆଜିର ଦିନରେ। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।